Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7C ର ନମ୍ବର 2 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ନମ୍ବର 1 ର ସମସ୍ତ ବିଟ୍ ଗୁଡ଼ାକ ଆମେ ଡିସ୍କସନ୍ କରି ସାରିଥିଲେ। ତ ଆଜି ଦେଖିବା ନମ୍ବର 2। ନମ୍ବର 2 କ'ଣ ଦେଇଛି ଦେଖ, ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର, ଯେଉଁଟା ଆମର ଦଶମ ଶ୍ରେଣୀ ମଧ୍ୟ ଏଇ ଦ୍ୱିଘାତ ସମୀକରଣ ଅଛି ପାଠଟା ନେଇ। ତ ଏଇ ପାଠଟା ଆମର ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଏଇଟାକୁ ଆମେ କ'ଣ କରୁ, ତିନୋଟି ଉପାୟରେ, ତିନୋଟି ଫର୍ମୁଲା, ଚାରିଟି ଫର୍ମୁଲାକୁ ଆମେ କରିକିରି ଆମେ କରିପାରିବା। ତ ଫାର୍ଷ୍ଟ ଆମର ଫର୍ମୁଲା ଅଛି ଦେଖ, a square minus b square, a square minus b square is equal to ଜାଣିଛ a plus b whole into ଆମର କ'ଣ ଅଛି ନା a minus b ଅଛି। ତ ସେକେଣ୍ଡ ଫର୍ମୁଲା ହେଲା ଆମର a plus b ର ହୋଲ୍ ସ୍କୋୟାର। A plus b ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ, a square plus 2ab plus ଆମର b square, ବା ଆମର 3 number formula a minus b ର whole square is equal to a square minus 2ab plus ଆମର କ'ଣ ନା b square ହେଲା ତିନିଟା। ତାପରେ ଆଉ ଗୋଟେ ରହିଲା ଆମର କ'ଣ ନା 4 ନମ୍ବର ଫର୍ମୁଲା ଆମର ରହିଲା x plus a, x plus a whole into x plus b, x plus a whole into x plus b is equal to ଆମର ଫର୍ମୁଲା କ'ଣ ଅଛି କହ ନା a square plus a plus b whole into x plus ଆମର ab। ଏଇଟା ଅଛି। ତ ଏଇଟା ଆମର ଫର୍ମୁଲା ଅଛି। ତ ଏଇଟା ଆମର କ'ଣ କରିବାକୁ, ଏଇ ଚାରିଟା ଫର୍ମୁଲାକୁ ନେଇକରି ଆମର ଯେଉଁ ନମ୍ବର 2 ଅଛି ସେଟାକୁ ଆମେ ଯେକୌଣସି ଫର୍ମୁଲାକୁ ଲଗେଇକରି ଆମେ କ'ଣ କରିବା, ଉତ୍ତର ବାହାର କରି ଆମେ ପାରିପାରିବା ହେଲା। ତ ଯେଉଁଟା ଯେତେବେଳେ ଆମର ସହଜ ହେବ ସେଟା ଲଗେଇବା। ଏଇ ଚାରିଟା ଯାକ ଫର୍ମୁଲା ମନେ ରଖିବ। ଏଇ ଚାରିଟା ଯାକ ଆମର ଫର୍ମୁଲା ଆମର ଚତୁର୍ଥ ଅଧ୍ୟାୟରେ ଆମର ପଢ଼ା ହେଇଛି, ସମସ୍ତେ ମନେ ରଖିଥିବ ନେଇ। ତ ମୋର ବର୍ତ୍ତମାନ ଦେଖ ଏଇଟାକୁ ଆମେ କେଉଁ ଫର୍ମୁଲାରେ ଆମେ ୟୁଜ୍ କରୁছি ନାଇଁ। ତ is equal to a square minus 2x minus 3 is equal to କେତେ ଅଛି ଆମର 0 ଅଛି। ତ ଏଟାକୁ ମୁଁ କ'ଣ କରିବି ଦେଖ, implies that a square minus କେତେ ଅଛି 2x, ଏଟା minus 3 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ନା plus 3 ହେଇଯିବ। ତ ଏଠି ଯେହେତୁ ମାଇନସ୍ ଅଛି ମାନେ ଆମେ କ'ଣ କରିବା, a minus b ର ହୋଲ୍ ସ୍କୋୟାର ସୂତ୍ରକୁ ଆମେ ପକେଇ ଦେଖିବା ହେଲା। ତ a square minus 2ab plus b square ଅଛି, ତ ଆମେ ଦେଖିବା implies that a square ହେଇଗଲା minus 2, ତାପରେ ଏ ଜାଗାରେ କେତେ ହେଇଗଲା x ହେଇଗଲା ନାଇଁ, ଏଇଟା ଯଦି a square ଧରିବା a, ତାପରେ ହେଇଗଲା b, b ଜାଗାରେ କେତେ ଅଛି ଆମର, ତ ଏଠି b ନାହିଁ ନାଇଁ, ତ b କୁ କେତେ ଧରିବା 2x, 2 into x, ତ 2x ହେଇଗଲା b, 2 1 2 ଠିକ ଅଛି, 2ab ହେଇଗଲା, କ'ଣ ହେଲା 2ab is equal to 3 ହେଇଗଲା। ବର୍ତ୍ତମାନ ଆମକୁ b square ଦରକାର, ଯେହେତୁ ଆମର ଏଠି ପ୍ଲସ୍ b square ହେଲେ ଯାଇକରି a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ ଇମ୍ପ୍ଲାଇଜ that ଆମେ କ'ଣ କରିବା x square minus 2ab, b ଟେ କେତେ ରଖୁଛୁ ଆମେ 1, ତ ପ୍ଲସ୍ ଏଠି plus 1 square is equal to 3। ଯେହେତୁ ଏଇ ସାଇଡରେ ଆମେ ପ୍ଲସ୍ 1 ସ୍କୋୟାର କରିଛୁ, ତ ଏଇ ସାଇଡରେ ମଧ୍ୟ ଆମକୁ ପ୍ଲସ୍ 1 ସ୍କୋୟାର ଯୋଗ କରିବାକୁ ପଡ଼ିବ ହେଲା। ତ ବର୍ତ୍ତମାନ ଦେଖ ଏଇଟା ଆସିଲା a square minus 2ab plus b square। ତ ଆମର ଏଠି କ'ଣ ହେଲା, କେଉଁ ସୂତ୍ର ପଡ଼ିଛି ନା a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତ ଏଠି ଆମେ ଲେଖିପାରିବା a minus b, b ଜାଗାରେ କେତେ ଅଛି 1, ତ a minus b ର 1 ର whole square is equal to 3 ର ସ୍କୋୟାର ହେଲା a, 3 ର 3, 1 ର ସ୍କୋୟାର ହେଲା 1 is equal to କେତେ ହେଲା 3 plus 1 is equal to 4 ହେଇଗଲା। କେତେ ହେଲା ଆମର 4 ହେଇଗଲା। ତ ଏଠି ଆମେ ଲେଖିପାରିବା x minus ଦୁଇ ସାଇଡରେ ଆମେ କ'ଣ କରିବା ବର୍ଗ କରିବା, କିମ୍ବା ଏଇ ବର୍ଗମୂଳକୁ ଏପଟେ ମଧ୍ୟ ଆଣିଲେ ମଧ୍ୟ ଆମର କିଛି ଅସୁବିଧା ହେବ ନାହିଁ ହେଲା। ତ ଦୁଇ ସାଇଡରେ ବର୍ଗ କଲେ ବର୍ଗ ବର୍ଗ କଟିଯିବ ନାଇଁ କି, ତ 4 ଅଛି। ତ ଆମର ଏଠି କ'ଣ କରିପାରିବା ଦେଖ, x minus 1 ର ହୋଲ୍ ସ୍କୋୟାର is equal to ଏଇଟା କ'ଣ ଅଛି ଆମର 4 ଅଛି, 4 କୁ ଆମେ କ'ଣ କରିବା 2 ର ବର୍ଗ କରିପାରିବା, 2 ଦୁଗୁଣେ 4। ତ ଦୁଇ ସାଇଡରେ ଆମର ବର୍ଗ ବର୍ଗ କ'ଣ ହେବ ବର୍ତ୍ତମାନ ଆମର କ୍ୟାନସେଲ ହେଇଯିବ ନାଇଁ କି। ତ ରହିଲା କେତେ x minus 1 is equal to କେତେ ରହିଲା 2 ରହିଲା। ତ ଏଇଟା ଆମର ପ୍ଲସ୍ ମାଇନସ୍ 2 ହେବ ନାଇଁ କି। ତ x minus 1 is equal to plus minus ଆମର 2 ରହିଲା। ତ ଆମର କ'ଣ ହେବ ଇମ୍ପ୍ଲାଇଜ that ଆମର କେତେ ହେବ x minus 1, x is equal to କ'ଣ ହେବ, x is equal to କ'ଣ ହେବ ମାଇନସ୍ 1 ଟା କ'ଣ ହେଇଯିବ ପ୍ଲସ୍ 1 ହେଇଯିବ, ଏଇ ସାଇଡରେ କ'ଣ ଆସିଲେ ପ୍ଲସ୍ ହେଇଯିବ, ତ ପ୍ଲସ୍ 1 ପ୍ଲସ୍ ମାଇନସ୍ କେତେ ହେଇଯିବ 2 ହେଇଯିବ ନାଇଁ। ଇମ୍ପ୍ଲାଇଜ that ଆମର କେତେ ହେବ x is equal to 1 plus 2 ବା ଆମର x is equal to କେତେ ହେବ 1 minus 2 ହେବ, ଗୋଟିଏ ପ୍ଲସ୍ ହେବ ଆଉ ଗୋଟିଏ ମାଇନସ୍, ଯେହେତୁ ଆମର ପ୍ଲସ୍ ମାଇନସ୍ ଅଛି ହେଲା। ତ ଆମର ଇମ୍ପ୍ଲାଇଜ କେତେ ହେବ x is equal to 1 plus 2 is equal to 3 ବା ଆମର x is equal to କେତେ ହେବ 2 minus 1 is equal to କେତେ ହେଲା minus 1 ହେଇଗଲା। ଅତଏବ ଏଠି ମୁଁ ଲେଖୁଛି ସ୍ପେସ୍ ପାଇଁ, ଅତଏବ ଲେଖିଦେବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ହେଇଗଲା ଆମର କହ 3 ଓ minus 1। କେଉଁର ଦ୍ୱିଘାତ ସମୀକରଣର ଆମର କ'ଣ କହୁଛି ସମାଧାନ କର କହୁଛି। ତ ନିର୍ଣ୍ଣୟ ସମାଧାନ କେତେ ହେଲା 3 ଓ ଆମର minus 1। ତ ଏଇଟା ହେଲା ଆମର ଆନ୍ସର ହେଲା, ଏଇଟା ହେଲା ଆମର କ'ଣ ନା ଆମର ଆନ୍ସର। ତୁମେ ଏଇଠି ମଧ୍ୟ ଚେଷ୍ଟା କରିବ, ଏଇଟା 3 plus 1 is equal to 4 ଅଛି, ତ ଏଟାକୁ ଆମେ ଡାଇରେକ୍ଟ ଯେଉଁ ବର୍ଗ ଅଛି ବର୍ଗକୁ ସେପଟେ ନେଇକରି ବର୍ଗମୂଳ ମଧ୍ୟ ଆମେ କରିପାରିଥାନ୍ତେ। କିପରି ଦେଖ, ମୁଁ ସାଇଡରେ ମୁଁ ଜଷ୍ଟ କରିଦେଉଛି। ଏଇଟା ବର୍ଗ ଅଛି, ତ ଏଇଟା କେତେ ଅଛି 4 ଅଛି, ତ ଆମର x minus 1 ର whole square is equal to କେତେ ଅଛି ଆମର କହ ଆମର 4 ଅଛି। ତ ଏଟାକୁ ମଧ୍ୟ କରିପାରିଥାନ୍ତେ x minus 1 is equal to ବର୍ଗ ଅଛି ଏପଟେ ଆସିଲେ କ'ଣ ହେଇଯିବ ପ୍ଲସ୍ ମାଇନସ୍ ବର୍ଗମୂଳ ହେଇଯିବ, 4 ହେଇଯିବ। ତ x minus 1 is equal to କେତେ ହେଇଯିବ କୁହ? ପ୍ଲସ୍ ମାଇନସ୍ ବର୍ଗ 4 ର ବର୍ଗମୂଳ କେତେ ଆମର? କେତେ ଆମର? 2, ପ୍ଲସ୍ ମାଇନସ୍ 2, ଯେଉଁଟା x minus 1 is equal to plus minus 2 ଆମେ ବାହାର କରିଛୁ। ହେଲା, କନଫ୍ୟୁଜ ହେବ ନାହିଁ, ଏଇଟା ମଧ୍ୟ ତୁମେ ମାନେ ଆଡ୍ କରିପାରିବ। ହେଲା ତ? ଏଟା ବର୍ଗ ଅଛି, ପଟେ ଆସିଲେ ବର୍ଗମୂଳ ହେଇଯିବ ପ୍ଲସ୍ ମାଇନସ୍। ତ ପ୍ଲସ୍ ମାଇନସ୍ ବର୍ଗ 4 ର ବର୍ଗମୂଳ କେତେ? 2 ଦୁଗୁଣେ 4, 4 ର ବର୍ଗମୂଳ କେତେ ହେଇଯିବ? 2। ତ ଏଇଟା ହେଲା ଆମର x minus 1 is equal to plus minus 2 ଯେଉଁ ଆମେ ବାହାର କରିଛେ। ହେଲା ତ? କନଫ୍ୟୁଜ ହେବାର ନାହିଁ। ଏଟା ତ ଆମର ଫାର୍ଷ୍ଟ ବିଟ୍ ଗଲା। ବର୍ତ୍ତମାନ କ'ଣ କରିବା? ଆମେ ସେକେଣ୍ଡ ବିଟ୍ଟାକୁ ଆମେ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ସେକେଣ୍ଡ ବିଟ୍ କ'ଣ ଦେଇଛି ନା square minus 4x is equal to କେତେ ଦେଇଛି ଆମର? 5 ଦେଇଛି। ଦେଖ, ଏଟା ଆମର ମଧ୍ୟ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଯେହେତୁ ମାଇନସ୍ ଅଛି। ତ ଏଟାକୁ କ'ଣ ହେବ ନା x ର ସ୍କୋୟାର ମାଇନସ୍ 2, 2ab ନେବ, 2 ତ କରିବାକୁ ପଡ଼ିବ, କାହିଁକି ନା ଫର୍ମୁଲା ଅଛି 2ab। ଏ ଜାଗାରେ ଅଛି x, 2ab କେମିତି ପାଇବ? ଯେହେତୁ ଏଠି 4 ଅଛି, ତ 2 ରେ କେତେ ଗୁଣନ କଲେ ଆମର 4 ହେବ? 2 ଦୁଗୁଣେ 4। ତ ଆମେ 2 କ'ଣ କରିଦେମା। ତ ଏଇଟା b ର ଫର୍ମୁଲା ପାଇଗଲେ। ଏଇଟା 2 ହେଇଗଲା, ଏଇଟା a ହେଇଗଲା, ଏଇଟା ଆମର ଏଇଟା a, ଏଇଟା 2, ତାପରେ ଏଇଟା ହେଲା a, ତାପରେ ଏଇଟା ହେଲା b, 2ab ନାଇଁ? ତ is equal to 2ab ପଡ଼ିଲା। ତ is equal to plus b square କରିବାକୁ ପଡ଼ିବ ନାଇଁ? ତ ପ୍ଲସ୍ b square ମାନେ କେତେ ଅଛି? b ଜାଗାରେ 2, ତ 2 ର ସ୍କୋୟାର। ତ ଏଠି ରହିଛି କେତେ ଆମର? 5। ଯେହେତୁ b square ଆମର ଏ ସାଇଡରେ ଆମେ ଆଡ୍ କରିଛୁ, ତ ଏଠି ବି ମଧ୍ୟ ଆମକୁ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଆଡ୍ କରିବାକୁ ପଡ଼ିବ। ହେଲା ତ? ବର୍ତ୍ତମାନ ଦେଖ, a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା ନାଇଁ? A square minus 2ab plus b square ମାନେ କ'ଣ ହେଲା? A minus b ର ହୋଲ୍ ସ୍କୋୟାର ସୂତ୍ର। ଏଇ ଜାଗାରେ ଅଛି କେତେ? X, b ଜାଗାରେ କେତେ ଅଛି? 2, x minus 2 ର whole square is equal to 5 plus 2 ର ବର୍ଗ ହେଲା କେତେ? 4। 2 ର ବର୍ଗ କେତେ ଆମର? 4। ତ ଏଇଟା ହେଲେ 5 4 ହେଇଗଲା କେତେ ଆମର? 9 ହେଇଗଲା। ହେଲା, 5 4 କେତେ? 9 ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କେତେ ହେବ ଦେଖ, x minus 2 ଅଛି, ତ x minus 2 is equal to ବର୍ଗ ଅଛି, ସେତେବେଳେ କୁହା ହେଇଥିଲେ ବର୍ଗଟା ବର୍ଗମୂଳ ହେଇଯାଏ ଆର ସାଇଡ୍ ଗଲେ। ତ ବର୍ଗଟା କ'ଣ ହେଇଯିବ? ଏପଟେ ଆସିଲେ ବର୍ଗମୂଳ ହେଇଯିବ 9 ନାଇଁ? ତ କେତେ ହେଲା? X minus 2 is equal to plus minus root over of 9। ତ ଏଇଟା ପ୍ଲସ୍ ମାଇନସ୍ ରୁଟ୍ ଓଭର 9 ଟା କେତେ? କାହାର ବର୍ଗମୂଳ କହ? ପ୍ଲସ୍ ମାଇନସ୍ 3 3 9 ନାଇଁ କି? 4 4 16, 5 5 25, ଏଭଳି ବର୍ଗମୂଳ ରହିଯାଇଥାଏ। ତ ଆମର ଏଇଟା ହେଲା କେତେ? 3 ହେଇଗଲା। ତ ଇମ୍ପ୍ଲାଇଜ ଆମେ ଲେଖିପାରିବା x minus 2, x is equal to କରିବା ନା, x is equal to ବାହାର କରିବା। ତ ମାଇନସ୍ 2 ଟା ଆସୁଛି, ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। 2 ପ୍ଲସ୍ ମାଇନସ୍ କେତେ ହେଇଯିବ? 3। ତ ଇମ୍ପ୍ଲାଇଜ ଦ୍ୟାଟ ଆମେ ଲେଖିପାରିବା x is equal to 2 plus 3 ବା ଆମର x is equal to କେତେ ହେଇଯିବ ନା 2 ମାଇନସ୍ 3 ହେଇଯିବ। ଗୋଟେ ଆମେ ପ୍ଲସ୍ କରିଲେ ଆଉ ଗୋଟେ ସାଇଡରେ ଆମେ କ'ଣ କରିଲେ? ମାଇନସ୍ କରିଲେ। ହେଲା ତ? ଇମ୍ପ୍ଲାଇଜ ଦ୍ୟାଟ କେତେ ହେଇଯିବ? X is equal to 2 plus 3 is equal to ହେଲା ଆମର 5 ବା ଆମର x is equal to 2 minus 3 is equal to କେତେ ହେଲା ଆମର? ମାଇନସ୍ 1। 3 ରୁ 2 ଗଲେ 1, ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ଆମେ ମାଇନସ୍ ଦେଲେ। ହେଲା ତ? ଅତଏବ ଲେଖିପାରିବା ଏଠି ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଲା ଆମର? 5 ଓ ମାଇନସ୍ 1। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର? ଆନ୍ସର ହେଲା। ଦେଖିଲା, ସେକେଣ୍ଡ ବିଟ୍ ଆରାମରେ କରିପାରିଲେ। ହେଲା ତ? ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଦେଖିବା। ବର୍ତ୍ତମାନ ଦେଖିବା ଆମର third bit, x square minus x is equal to 20। ଯେଉଁ ଆମେ ଫର୍ମୁଲା କରିଥିଲେ, ସେଇ ଅନୁସାରେ ମଧ୍ୟ ଏଇଟା ହେଇପାରିବ। ହେଲା ତ? ଆମର ଦେଖ, ଏଇଟା କ'ଣ କରିପାରିବା? ଏଟାକୁ ଏଇ ଅନୁସାରେ ମଧ୍ୟ ଆମେ କରିବା। ଏ ସେଇଟା ତମର ପ୍ଲସ୍ ଆଉ ମାଇନସଟା ଜାଣିଲ, plus b whole square minus b whole square ଆମର ପଡୁଛି। ତମର x plus a x plus b ଅନୁସାରେ ଆମର କେମିତି ଆସିବ ଦେଖ। ଏଟାକୁ ଆମେ ଏଟା କରିବା, x square minus x plus 20 ଅଛି, ପଟେ ଆସିଲେ କ'ଣ ହେବ? Minus 20 is equal to 0 ହେଇଯିବ। ହେଲା ତ? 0 ହେଇଗଲା ପରେ ଆମର ଦେଖ ଏଠି କ'ଣ ହୁଏ। ତ ଏଇ ଜାଗାରେ ଆମେ କ'ଣ କରିବା? ଏଠି କେତେ ଅଛି? 1 ଅଛି। 20 into 1, 20 into 1 is equal to କେତେ ଆମର? 20 ହେଇଗଲା। ତାପରେ ମଝିଟା କେତେ ଅଛି? ମାଇନସ୍ ଅଛି। ତ ଏପରି ଦୁଇଟି ସଂଖ୍ୟା ନିଅ ଯାହାର ଗୁଣଫଳଟା କେତେ ହେଉଥିବା କଥା? 20। ଗୁଣଫଳଟା କେତେ ଆମର? 20। ଓ ଯୋଗ କିମ୍ବା ବିୟୋଗ କର, ଯୋଗ କର କିମ୍ବା ଆମର ବିୟୋଗ କର, ଯାହାର ଯୋଗଫଳ କି ବିୟୋଗଫଳ କେତେ ହେଉଥିବା କଥା? ଯେହେତୁ କେତେ ଅଛି? ମାଇନସ୍ 1 ଅଛି, x ଖାଲି ଅଛି ମାନେ କେତେ? ମାଇନସ୍ 1 ହେଉଥିବ। ହେଲା ତ? ଆମେ ଜାଣିଛୁ ଗୁଣଫଳଟା 20, ମାନେ 4 ପଞ୍ଚେ 20 କିମ୍ବା 2 ଦଶା 20 ନାଇଁ? ଆଉ ତ ନାହିଁ ଆମର 20, 20 କେ 20। ତ ଆମର 20ରୁ 1 ଗଲେ ତ ଆମର 19 ହେଇଯାଉଛି। ଟିକେ କେତେ ଅଛି? ମାଇନସ୍ 1। ତ 5 ଚଉ 20, 5 ଗୁଣନ 4 ସମାନ 20 ହେଲା। ତାପରେ କ'ଣ ଅଛି? 5ରୁ 4 ଗଲେ ବି କେତେ ଅଛି? 5 ବିୟୋଗ 4 ସମାନ 1। କିନ୍ତୁ ଆମକୁ ମାଇନସ୍ 5 ଦରକାର। ତ ଏଠି କ'ଣ କରିବାକୁ ପଡ଼ିବ? ଏଠି ମାଇନସ୍ 5 କରିଦିଅ, ପ୍ଲସ୍ 4 କରିଦିଅ। 5ରୁ 4 ଗଲେ 1, ବଡ଼ ସଂଖ୍ୟାରେ ଅଛି ତ ମାଇନସ୍ ହେଇଗଲା। ଆମେ ଉତ୍ତର ପାଇଗଲେ ନାଇଁ? ତ ଏଟାକୁ ବର୍ତ୍ତମାନ ଆମେ କରିପାରିବା କେତେ? ଏ ସ୍କୋୟାର ମାଇନସ୍ କେତେ? 5x plus 4x Minus 20 is equal to 0। କେତେ ହେଲା? 0 ହେଇଗଲା। ତ ଇମ୍ପ୍ଲାଇଜ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟାରୁ ଆମେ କମନ ନେବା, ଏଇ ଦୁଇଟାରୁ ଆମେ କମନ ନେବା, ହେଲା ତ? ତ ଆମର କ'ଣ ହେଇଯାଉଛି ଦେଖ, ବର୍ତ୍ତମାନ x square minus 5x ମାନେ x ଆଉ x ଅଛି, ତ x କୁ ଆମେ କମନ ନେଇଯିବା। X କୁ କମନ ନେଲେ ଏଠି ସ୍କୋୟାର ଅଛି ମାନେ x ରହିବ। ଏଠି x common ଗଲା ପରେ କେତେ ରହିବ ଆମର? 5 ରହିବ, 5 ଲେଖିଦେବା, ହେଲା। ତ ପ୍ଲସ୍ ଆମର କ'ଣ ହେଇଯିବ? ଏଠି 4 ଆଉ 20 ଅଛି, x ତ ନାହିଁ ସେଇଟାରେ, ତ x କୁ କମନ ନେଇପାରିବା ନାହିଁ। ଏଟା 4 ଆଉ 20, 4 5 20 ଜାଣିଛୁ ଆମେ, ତ ଆମେ 4 କୁ ଆମେ କମନ ନେଇପାରିବା। 4 କୁ କମନ ନେଲେ ରହିଲା x, 4 5 20 ମାନେ କେତେ ହେଲା ଆମର? 5 is equal to 0 ହେଲା। ତ ଆମର ଏଠି ଇମ୍ପ୍ଲାଇଜ କେତେ ହେବ ନା ଏଠି x minus 5, x minus 5, ତ ଦୁଇଟାକୁ ଆମେ ଯଦି କମନ ନେବା, x minus 5 ଆମେ ଯଦି କମନ ନେଇଗଲେ ଏଠି ରହିଲା x, ହେଲା। ତାପରେ ଏଠି ରହିଲା କେତେ? ପ୍ଲସ୍ 4 is equal to କେତେ ହେଲା ଆମର? 0। କେତେ ହେଲା? 0। ମାନେ x minus 5 is equal to 0 ବା x plus 4 is equal to ଆମର 0। ତ ଇମ୍ପ୍ଲାଇଜ ଆମେ କରିପାରିବା ଏଠି x minus 5 is equal to 0 ବା ଆମର x plus 4 is equal to 0 ହେଲା। ତ ଇମ୍ପ୍ଲାଇଜ ଆମର କ'ଣ ହେଇଯିବ? X is equal to କେତେ ହେଇଯିବ? 0 plus 5, minus 5 ଏଠି ପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ବା ଆମର x is equal to କେତେ ହେଇଯିବ? 0 ଅଛି, ଏଠି ପ୍ଲସ୍ 4 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 4 ହେଇଯିବ। ତ ଇମ୍ପ୍ଲାଇଜ ଆମେ ଲେଖିପାରିବା x is equal to 0 plus 5 is equal to କେତେ? 5 ହେବ। 5 ଯୋଗ 0 ସମାନ 5, ବା ଆମର x is equal to 0 minus 4 is equal to କେତେ ହେଇଯିବ? 0 minus 4 is equal to minus 4। 4 0 ଗଲେ 4, କିନ୍ତୁ ବଡ଼ ସଂଖ୍ୟାରେ ଆମର ଏ 4 ଆମର ମାଇନସ୍, ତ ଉତ୍ତର କ'ଣ ହେବ ଆମର? ମାଇନସ୍ ହେବ, ହେଲା। ତ ଆମର ଉତ୍ତର ପାଇଗଲେ। ତ ଏଠି ଲେଖିପାରିବ ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ହେଇଗଲା ଆମର? 5 ଓ ମାଇନସ୍ 4, 5 ଓ ମାଇନସ୍ 4। ତ ଏଇଟା ହେଲା ଆମର ଆନ୍ସର, ହେଲା। ଆମର କନଫ୍ୟୁଜ ହେବାର ନାହିଁ, ଯେଉଁଥି ଯେଉଁ ଧାରାରେ କରିଲେ ମଧ୍ୟ ହେବ, କିମ୍ବା ଏଇଟାକୁ a plus b whole square minus b whole square ପକେଇଲେ ମଧ୍ୟ ଉତ୍ତର ହେବ, ହେଲା। ତ ଆମେ ଯେଉଁ ପ୍ରକାର ଚାହିଁବା ସେ ପ୍ରକାର ଆମେ ଉତ୍ତର ପାଇପାରିବା, ହେଲା। ତ ଏଇଟା ଥିଲା ଆମର କ'ଣ ନା ଥାର୍ଡ ବିଟ୍, ଆମର ଫାର୍ଷ୍ଟ ବିଟ୍ରୁ ଆରମ୍ଭ କରି କ'ଣ ନା ଥାର୍ଡ ବିଟ୍ ପର୍ଯ୍ୟନ୍ତ ଆମର କ୍ୱେଶ୍ଚନ ଆନ୍ସର। ତ ପରବର୍ତ୍ତୀ ବିଟ୍ ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.